ଜୀବନ ବୀମା କମ୍ପାନୀରେ ଯାଜପୁରରେ ଶ୍ରେଷ୍ଠ ସଫଳତା ଅର୍ଜନ କରିଛନ୍ତି ସ୍ଵର୍ଣ ପ୍ରକାଶ ଜେନା। ନିଜର ଅକ୍ଳାନ୍ତ ପରିଶ୍ରମ, ସିନିୟରଙ୍କ ପ୍ରେରଣା, ପିତାମାତାଙ୍କ ଆଶୀର୍ବାଦ ପାଇଁ ଆଜି ସେ ଏ ସଫଳତା ସାଉଁଟିଥିବା କହିଛନ୍ତି। ଯାଜପୁର ଜିଲ୍ଲାର ଯାଜପୁର ରୋଡ ଶାଖାରେ କାର୍ଯ୍ୟରତ ସ୍ଵର୍ଣ ପ୍ରକାଶ ଜେନା 2024-25 ବର୍ଷରେ ଯାଜପୁର ଜିଲ୍ଲାର ଶ୍ରେଷ୍ଠ ଏମ୍ଡିଆର୍ଟି ଭାବେ ବିବେଚିତ ହୋଇଥିବାରୁ ଶାଖା ପରିଚାଳକଙ୍କ ସମେତ ସମସ୍ତ କର୍ମଚାରୀ ତାଙ୍କୁ ସମବେଦନା ଜଣାଇବା ସହିତ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ ଏବଂ ଆଗକୁ ଆହୁରି ଉପରକୁ ଯିବା ପାଇଁ ପ୍ରେରଣା ମଧ୍ୟ ଦେଇଥିଲେ। ଦୀର୍ଘ 5 ବର୍ଷର ଅଭିଜ୍ଞତାକୁ ନେଇ ସେ ନିଜକୁ ଏହି ବୀମା କ୍ଷେତ୍ରରେ କାର୍ଯ୍ୟ କରୁଥିବାରୁ ଯାଜପୁର ଜିଲ୍ଲା ସ୍ତରରେ ଶୀର୍ଷରେ ପହଞ୍ଚିଛନ୍ତି ବୋଲି ତାଙ୍କର ଉପରିସ୍ଥ ଅଧିକାରୀ ଧର୍ମେନ୍ଦ୍ର ନିଆଲ କହିଛନ୍ତି।
ଦେଖନ୍ତୁ, ସ୍ଵର୍ଣ ପ୍ରକାଶ ଜେନା ମୋ ଟିମ୍ର ନମ୍ବର ୱାନ୍ ଏଜେଣ୍ଟ ସେ। ଆଉ ସେ ଦୀର୍ଘ 2019ରୁ MDRT continuous ହେଇ ଆସିଛନ୍ତି। ଆଉ ସେ ଗୋଟେ ମୋ ଟିମ୍ର ବହୁତ ଭଲ ପରଫର୍ମର। ଆଉ ପ୍ରଥମରୁ ତାଙ୍କୁ ଯେତେବେଳେ ଦେଖିଲି, ତାଙ୍କ କାମରେ ଡେଡିକେସନ୍ ଆଉ ଗୋଟେ ଏଲ୍ଆଇସିରେ କ୍ୟାରିୟର କରିବା ପାଇଁ ତାଙ୍କର ଆଗ୍ରହ ବହୁତ ଅଛି। ଆଉ ସେ ଆଗକୁ ବି ବହୁତ ଯିବେ, ଏଇଟା ମୁଁ ବି ତାଙ୍କ ପ୍ରତି ଗୋଟେ ଶୁଭକାମନା କରୁଛି। LIC ଗୋଟେ ବହୁତ ବଡ଼ କ୍ୟାରିୟର, ଆଉ ସେ କ୍ୟାରିୟରକୁ ଏଇ ତ କିଛି 4-5 ବର୍ଷ ହେଲା ଆଗେଇଛନ୍ତି, ଆଗକୁ ବହୁତ ଦୂରକୁ ସେ ଆଗକୁ ଯିବେ ବୋଲି ମୋର ଆଶା ଓ ଭରସା।
ସ୍ୱର୍ଣ୍ଣ ନିଜେ ସମସ୍ତଙ୍କୁ ଏଲ୍ଆଇସିକୁ ଆଦରି ନେଇ ଜୀବନ ସୁସ୍ଥ ରଖିବା ପାଇଁ ପରାମର୍ଶ ଦେଇଥିଲେ।
ଆଉ ଆମ ଯାଜପୁର ଜିଲ୍ଲାରେ ଫାଷ୍ଟ MDRT ସଫଳତା ପଛରେ ପ୍ରଥମେ ମୁଁ ଆମ ଡେଭଲପମେଣ୍ଟ ସାର୍ ଧର୍ମେନ୍ଦ୍ର ନିଆଲ ଫାଷ୍ଟ ଶ୍ରେୟ ଦେବି। ଆକୁ ଆଗକୁ ନେବାରେ ସିଏ ମୋତେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଆଉ ମୋ ବାପା ମା' ଆଉ ଆମ ପରିବାରର ସମସ୍ତେ ମୋତେ ଉତ୍ସାହିତ କରିଛନ୍ତି। ମୁଁ 24 ଘଣ୍ଟାରୁ ମିନିମମ୍ 18 ଘଣ୍ଟା, 19 ଘଣ୍ଟା ପରିଶ୍ରମ କରିକି ଆଜି ଏ ସଫଳତା ପାଇଛି।
ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।